ସପ୍ତମ ରାଉଣ୍ଡ ଭୋଟ ଗଣତିର ଶେଷ ସୁଦ୍ଧା ବୌଦ୍ଧ ଜିଲ୍ଲା ପରିଷଦ ନମ୍ବର 1, 4 ଓ 7ର ଫଳାଫଳ ହସ୍ତଗତ ହୋଇଛି। 1 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥିନୀ ସୁମିତ୍ରା ସାହୁ ସପ୍ତମ ରାଉଣ୍ଡ ସୁଦ୍ଧା 9217 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥିନୀ ପଦ କଅଁର 7141 ଖଣ୍ଡ ଭୋଟ ପାଇଛନ୍ତି। କଂଗ୍ରେସ ପ୍ରାର୍ଥିନୀ କୁମୁଦିନୀ ମିର୍ଦ୍ଧାଙ୍କୁ ମିଳିଛି 1054 ଖଣ୍ଡ ଭୋଟ। 4 ନମ୍ବର ଜୋନ୍ରେ ବିଜେପି ପ୍ରାର୍ଥୀ ରାକେଶ ତ୍ରିପାଠୀ 9973 ଖଣ୍ଡ ଭୋଟ ପାଇଛନ୍ତି। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ବୟନ୍ତୀ ପ୍ରଧାନଙ୍କୁ 5365 ଖଣ୍ଡ ଭୋଟ ମିଳିଛି। କଂଗ୍ରେସ ପ୍ରାର୍ଥୀ ରଘୁନାଥ ପଲିଆଙ୍କ ଖାତାରେ ସପ୍ତମ ରାଉଣ୍ଡ ସୁଦ୍ଧା ପଡ଼ିଛି 791 ଖଣ୍ଡ ଭୋଟ। ସେହିପରି 7 ନମ୍ବର ଜୋନ୍ର ବିଜେଡ଼ି ପ୍ରାର୍ଥୀ ବିଶ୍ୱଜିତ ମିଶ୍ର ସପ୍ତମ ରାଉଣ୍ଡ ସୁଦ୍ଧା 6683 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ସୂର୍ଯ୍ୟନାରାୟଣ ମହାପାତ୍ରଙ୍କୁ ମିଳିଛି 5441 ଖଣ୍ଡ ଭୋଟ। 1780 ଖଣ୍ଡ ଭୋଟ ପାଇଛନ୍ତି ରୋହିତାଶ୍ୱ ବେହେରା। ଉକ୍ତ ଜୋନ୍ରେ ବିଜେପି ପ୍ରାର୍ଥୀଙ୍କଠାରୁ 1242 ଖଣ୍ଡ ଭୋଟରେ ବିଜେଡ଼ି ପ୍ରାର୍ଥୀ ଆଗରେ ରହିଛନ୍ତି। ସେହିପରି 4 ନମ୍ବର ଜୋନ୍ର ବିଜେପି ପ୍ରାର୍ଥୀ 4608 ଖଣ୍ଡ ଭୋଟରେ ଆଗୁଆ ଥିବାବେଳେ 1 ନମ୍ବର ଜୋନ୍ରେ ବିଜେଡ଼ି ପ୍ରାର୍ଥୀ 2076 ଖଣ୍ଡ ଭୋଟରେ ଆଗରେ ଅଛନ୍ତି।